ଫଳେ ରୂପା ଫଳେ।
Hi friends, welcome to Bijetnath Blogs. ତ ଚାଲନ୍ତୁ ପଚାରି ବୁଝିବା ମୋର ଜଣେ ଚିହ୍ନା ଚାଷୀ, ଯିଏକି ମହେଶ୍ୱର ମାଝୀ, ଜଣେ ଭଲ ଚାଷୀ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଆମ ଅଞ୍ଚଳର ଚାଷ ବିଷୟରେ। ସେ ଦେଖନ୍ତୁ, ତାଙ୍କ ବାଇଗଣ ବିଲରେ ବହୁତ ଭଲ ଭାବରେ ବାଉଣ୍ଡ୍ରି ତିଆରି କରିଛନ୍ତି। ବିଭିନ୍ନ ପ୍ରକାର ଚାଷ ବି ଏଠି କରୁଛନ୍ତି, ଯେମିତିକି କଲରା, ଆଉ କ'ଣ କ'ଣ କରୁଛନ୍ତି?
କଲରା, ଭେଣ୍ଡି, ଜହ୍ନି। ଆଉ ଝୁଡ଼ଙ୍ଗ ଛୁଇଁ, ବୋଇତାଳୁ।
ଚାଲ ଭିତରକୁ।
ସଜନା ଗଛ ଲଗା ହେଇଛି ସବୁ ପ୍ରକାର। ଏଇ ଗୋରୁ ଗାଈ ପଶିଯିବ ବୋଲି ଜାଲ ଦିଆହେଇଛି, ତାର ବି ଦିଆହେଇଛି। ଗେଟ୍ ଖୋଲିକି ଯିବା। ଏଇଟା ପୁରା ପଟାଳି ଗୋଟେ ଆମର ପୁରା କଲରା ଲାଗିଛି, ଏଇ କଲରା।
ବାଇଗଣ ସାଙ୍ଗରେ କଲରା ନା?
ହଁ, ବାଇଗଣ ସାଇଡ଼ରେ ଅଛି, ଏଇଟା କଲରା ଅଛି, ଏକରେ ବାଇଗଣ ଲଗା ହେଇଛି। ବାଇଗଣ ବି ହେଇ ହୁଁ, ବାଇଗଣ ବି ଫଳିଲାଣି।
ଫଳିନି ନା ବାଇଗଣ?
ଏଠି ଦେଖ।
ଏ ଅଛି, ଏ ବୁଲିବାକୁ
ଏଇ ଦେଖ, ବାଇଗଣ ବି ହେଲାଣି। ସବୁଥିରେ ହେଲାଣି।
ଏ ଗୋଟେ ବିଲ ବାଇଗଣ?
ହଁ, ଏଇଟା 5 ଗୁଣ୍ଠ କିଆରି ନାଗିଛି। କ'ଣ କତିରେ ପାଖରେ କେତେ ବଡ଼ ଆକାର ଦେଖାଉନି। ତା ଭିତରେ ଭଣ୍ଡା ଗଛ ଲଗା ହେଇଛି, ଅମୃତଭଣ୍ଡା ସେଠି ଲାଗିଛି, ସେଠି ଲାଗିଛି, ସବୁଆଡ଼େ ଗୋଟେ ଗୋଟେ ଅମୃତଭଣ୍ଡା ଗଛ ଲାଗିଛି।
ଯେକୌଣସି ଚାଷ ହଉ, ବୁଝେଇକି ଟିକେ କୁହ ଦର୍ଶକମାନଙ୍କୁ ଆଉ।
ଜଣେ ଯଦି ବିଲରେ କ୍ଷେତରେ ଚାଷ କରିବାକୁ ଚାହିଁବ, ସେ ପ୍ରୋସେସ୍ ଅଲଗା। ଘରରେ ଚାଷ କରିବାକୁ ଚାହିଁଲେ ଗୋଟେ ପ୍ରୋସେସ୍ ଅଲଗା। ଏଠି କ୍ଷେତ ଚାଷ କରିବାକୁ ହେଲେ, ଆମର ବାଇଗଣ ଲଗେଇବାକୁ ହେଲେ ଚାଷଟା ପୁରା ଗହିରିଆ ଚାଷ କରିବାକୁ ପଡ଼ିବ। ଗହିରିଆ ଚାଷ କରିକି ତାକୁ ଖରା ଖୋଇବାକୁ ପଡ଼ିବ, 15 ଦିନ ଭଳିଆ ଖରା ଖୋଇବାକୁ ପଡ଼ିବ। 2-3 ଥର ଚାଷିକି ପୁରା ଯେତେ ଖରା ଖୋଇକି ରଖିବ ମାଟିକି। ଖରା ଖୋଇକି ରଖିଲା ପରେ ତାକୁ ଯାଇକିଣି ତମେ ବାଇଗଣ ଚାରା କରିଥିବ ଘରେ, ଯେକୌଣସି ଚାରା ନର୍ସରୀ କିଣିକି ଆଣିଲେ ତ ମିଳୁଛି, ନର୍ସରୀରେ ମିଳୁଛି, କିନ୍ତୁ ଆମେ ଘରେ ସବୁ ତିଆରି କରିଦେଉଛୁ, ଚାରା କରିଦେଉଛୁ। ସେଠୁ ଚାରା ହେଲା ପରେ ଆମେ ଆଣିକି ନର୍ସରୀ କିଣିକି ଆଣି ସାରିଲା ପରେ ଆମେ ଧାଡ଼ି କରିକି ଲଗେଇଦେବା ଗଛକୁ। ଲଗେଇ ସାରିଲା ପରେ ପାଣି ଦେଇଦେବା ଟିକେ ଟିକେ। 8 ଦିନ କତର ପାଣି ଦେବାକୁ ପଡ଼ିବ। ପାଣି ଦେଲା ପରେ ସେ ଗଛ ବଡ଼ ହେଇଗଲେ ତାକୁ ସେମିତି କୋଡ଼ି ଖୁସେଇକି ନାଳି କରିଦେବାକୁ ପଡ଼ିବ। ନାଳି କରିଦେଇକି ଛାଡ଼ିଦେବା ପାଣି ମଡ଼େଇ ଦେଇକିଣି। ସେ ଫୁଲ ଫଳ କଷି ଯେତେବେଳେ ଆସିବ, ସେତେବେଳେ ଔଷଧ ଫୌଷଧ ମରାମରି କରି ଟିକେ ଜଗା ଜଖି କନେ ଫଳ ହେଲା ଆଉ।
ଫଳିଛି ନା ବାଇଗଣ ଦେଖି?
ହଁ, ବାଇଗଣ ବି ଫଳୁଛି, ଏବେ ଆରମ୍ଭ ହେଇଗଲାଣି। ମୁଁ ଲଗେଇଥିଲି ଅକ୍ଟୋବର ମାସ, ସେପ୍ଟେମ୍ବର ମାସରେ।
ଦେଖିବା, ଦେଖିବା।
ବାଇଗଣ ଦେଖନ୍ତୁ, ଏବେ ବି ହେଲାଣି ମୋର। ଏଇ ଦେଖନ୍ତୁ ବାଇଗଣ, ଏଇ ଦେଖନ୍ତୁ, ବଢ଼ିଆ ସୁନ୍ଦର ବାଇଗଣ ହେଇଛି।
ଆଉ କ'ଣ?
ହଁ, ଏକର ବି ହେଇଛି। ଏଇ ଦେଖନ୍ତୁ, ଏଇ ହେଇ।
ଏଇ ବଡ଼ ବାଇଗଣ।
ହଁ। ସବୁ ଗଛରେ ହେଲାଣି, ଗୋଟେ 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 ହେଲାଣି, ଆରମ୍ଭ ହଉଛି, ଏବେ କଷି ଧରିଛି। ବଡ଼ ବାଇଗଣ ଇଏ, ଗୋଟେ ଗୋଟେ ବାଇଗଣ ଅଧ କିଲୋ ହବ।
ଭେଣ୍ଡି ବି ଲାଗିଛି ନା କଣ?
ହଁ, ଭେଣ୍ଡି ବି ହେଇ ଲଗା ହେଇଛି। ଆମର ତରକାରୀ ଚଳି ଯାଉଛି ମୋର। ଯେତିକି ଭେଣ୍ଡି ଲଗେଇଛି, ଏଇ ଏଥିରେ ଦେଖ, ଭେଣ୍ଡି ହେଇଛି ନା। ଏ ବଢିଆ ବଢିଆ ଭେଣ୍ଡି ହେଇଛି।
ଭେଣ୍ଡି ଚାଷ ଏଇ ଟାଇପ୍ର ହୁଏ ନା?
ହଁ, ଶୀତ ଦିନ ଭେଣ୍ଡି ଚାଷ ହବ। ଏଇ ଜହ୍ନି ସେକରେ ଲଗା ହେଇଛି, ଏକରେ ବୋଇତାଳୁ ଲଗା ହେଇଛି।
ହଁ, ଏଇ ବୋଇତାଳୁ, ଏଇଟା ବୋଇତାଳୁ।
ହଁ, ଏଇ ସୁଜୁନା ଗଛ ବି ଲଗା ହେଇଛି। ଏ ଯୋଉ ମାରିଦେ ସୁଜୁନା ଗଛ ଟିକେ ଦେଖେଇବ ଭାଇ ଜଣ। ସୁଜୁନା ଗଛ ବି ଲଗା ହେଇଛି।
ଆଉ କ'ଣ?
ଭିତରେ ବାଉଣ୍ଡ୍ରି ବୁଲା ହେଇଛି।
ଲୋକ ତ ହଜିଯିବେ, ଯେତେ ଚାଷ ହେଇଛି ଲୋକ ହଜିଯିବେ।
ହାଁ?
ଯେତେ ଚାଷ ଆମର ଲାଗିଛି କୂଳରେ, ଲୋକ ହଜିଯିବେ। ସେଇ ବିଲଟା କାହାର? ସେଇଟା କ'ଣ ଲଗେଇଛି? ଭେଣ୍ଡି ଲଗେଇଛି ନା କଣ?
ହଁ, ସେଠି ଝୁଡ଼ଙ୍ଗ ଲାଗିଛି, ଝୁଡ଼ଙ୍ଗ।
ଝୁଡ଼ଙ୍ଗ?
ମଞ୍ଚା କରା ହେଇକି ଝୁଡ଼ଙ୍ଗ ଲଗା ହେଇଛି।
ଏ ବାବା, ଯାଇ ହବନି ସେ ବିଲ ସୁଟ୍ କରିବାକୁ?
ହଁ, ଏଠି ଜହ୍ନି ହେଇଛି, ଏଠି ଝୁଡ଼ଙ୍ଗ ହେଇଛି। ଦେଖ, ଆମ ଛିଡେଇ
ଜହ୍ନି ହେଇଛି।
ଏଇ ଦେଖ, ଝୁଡ଼ଙ୍ଗ ହେଇଛି, ଝୁଡ଼ଙ୍ଗ ଛିଡ଼ା ହେଲା। ଏଇ ତ ଏଇ ଝୁଡ଼ଙ୍ଗ ଏଇ।
ଆଉ କ'ଣ?
ଭଜା ହବ।
ଏଇଥିରେ ତ ତୋର ହେଇଯାଉଛି ଆଉ ତରକାରୀ, ଏଇଥିରେ ଘରର ତରକାରୀ ହେଇଯାଉଛି ଆଉ।
ଘର ଖର୍ଚ୍ଚ ଚଳେଇଦବ। ଆମେ ଏକ୍ସଟ୍ରା ଚାଷ ସହିତ ଅନ୍ୟାନ୍ୟ କିଛି ଲଗେଇଥିଲେ ଘର ଖର୍ଚ୍ଚ ହେଇଯିବ। ଭେଣ୍ଡି ଗୁରାକ ବି ହେଇଛି, ଭେଣ୍ଡି ତୋଳିଆ। ଦେଖ, ଭେଣ୍ଡି ଏମିତି ମୋଡ଼ା ହେଇକି ଛିଣ୍ଡା ହବ। ଏ ବାପ, ଏଠି କ'ଣ ଭାଙ୍ଗିଗଲାଣି ତା ମୂଳରୁ। ହଁ, ଏଇଟା ଏମିତି ଧରିକି ଏମିତି ମୋଡ଼ି ଦେନେ ଏଇ ଛିଣ୍ଡିବ। ଏଠି ଏଇ ଭେଣ୍ଡି ଗଛ ଦେଖ।
ଏକା ସାଙ୍ଗରେ ସବୁ ଲାଗିଥିଲା ନା କ'ଣ?
ହଁ, ସବୁ ନଗେଇଲା ବେଳେ, ବାଇଗଣ ନଗେଇଲା ବେଳେ ଆକୁ ନଗେଇ ଦେଇଥିଲି, ମଞ୍ଜି ପୋତି ଦେଇଥିଲି। ଏଇ ତରକାରୀ ପତ୍ର ଖାଇବା ପାଇଁ ପୋତି ଦେଇଥିଲି, ହେଇଗଲା ଆଉ।
ସୁନ୍ଦର ଜାଗା ପୁରା ଆଉ କେତେ ସୁନ୍ଦର ଭାବରେ ଲଗେଇଛୁ ଆଉ।
ଲଙ୍କା ଗଛ ବି ଲାଗିଛି, ଦେଖ ଲଙ୍କା। ଇଏ ବି ହବ ବାଇଗଣ ପରେ ଲଙ୍କା ହବ।
ହବ ଆଉ।
ସବୁ ଭେରାଇଟି।
କୋଉଠି ହେଇଛି?
ବୋଇତାଳୁ ହେଲାଣି, ହେଇ ବୋଇତାଳୁ।
ଗୋଟେ ଟାଇମ୍ ବମ୍ ଭଳିଆ ମିଳିଛି ଗୋଟେ।
ହଁ, ଟାଇମ୍ ବମ୍ ଇଏ ଗଛ। ଏଇ କଲରା ହେଲାଣି, ଏଇ କଲରା।
କଲରା ତ ଏବେ ମାର୍କେଟରେ ଚାଲିଛି ପୁରା ଶହେ ଶହେରେ ଆଉ।
ଜହ୍ନି ଗୁରା ତୋଳି ଆସୁନା, ଦି ଚାରିଟା ଜହ୍ନି ଦେଖିବେ ତୋଳି। ଦେଖ, ଜହ୍ନି କଷି ପଡ଼ିଛି, ଏଇ କେତେ କଷି ଦେଖନ୍ତୁ। ଏଇ କଷି, ଏଇ କଷି ପୁରା ଅଗ ସାରା ହେଇଛି କଷି ମେଞ୍ଚା ମେଞ୍ଚା। ଏଇ ଛିଣ୍ଡା ହେଲା ଜହ୍ନି। ଜହ୍ନି ତରକାରୀ ହବ ଆଜି।
ଆଉ କଣ ସୁନ୍ଦର ଆଉ। ଯାହା ଦାଦା ଆମର ଟେଲରିଂ କାମ ସହିତ ଚାଷ କରିକି ଘର ଚଳାଉଛନ୍ତି। ବହୁତ ଭଲ ଲାଗିଲା ତାଙ୍କ ସହିତ ଆଜି ଗୋଟେ ଦିନ ବିତେଇ। ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। କ'ଣ ଦାଦା?
ମହେଶ tailor tutorials.
Mahesh tutorials.
Mahesh tailor ହଁ, ଟ୍ୟୁଟୋରିଆଲ୍ସ।
ପ୍ଲିଜ୍ ସାଙ୍ଗମାନେ, ମହେଶ ଟେଲର ଟ୍ୟୁଟୋରିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଦେଖନ୍ତୁ, ସେଥିରେ ମୋର ସିଲେଇ ସବୁ ଶିଖେଇଛି ମୁଁ, ବ୍ଲାଉଜ, ଡ୍ରେସ୍ କଟିଂ, ସିଲେଇ ସବୁ ଶିଖେଇଛି।
ତାଙ୍କ ଚ୍ୟାନେଲରେ ଅତି ସହଜରେ ସେ ସିଲେଇ ଶିକ୍ଷାକୁ ପ୍ରମୋଟ କରିଛନ୍ତି।
ଦେଖନ୍ତୁ, ଏତିକି ବର୍ତ୍ତମାନ ମୋର ଏଇ ଘର ପରିବା ପାଇଁ ତରକାରୀ ହେଇଗଲା। ଏମିତି ଲଗେଇଥିନେ ଆପଣମାନେ ବି ଘରେ ଘରେ ତରକାରୀ ପାଇଁ ହେଇଯିବ। ମୁଁ ସାଡ଼େ ସିଲେଇ ସହିତ ବି ଆଡ଼େ ଚାଷ କରୁଛି। ଯେତିକି ହଉଛି ମୋର ଘରେ ପରିବା ହଁ, ମୋର ଟାଇମ୍ ହେଇଗଲାଣି ବି, ମୁଁ ଦୋକାନକୁ।
ତୋଳା ପରେ ଦୋକାନକୁ ଭାଇ ଯିବେ। ତ ସାଙ୍ଗମାନେ, ଆଜି ମୋତେ ପୁରା ଚାଷୀ ଭେଷରେ ଦେଖିବାକୁ ପାଇଲେ, ବହୁତ ଖୁସି ଲାଗୁଛି ଏ ପରିବେଶକୁ ଆସି।
ଯଦି ବୋରିଂ ନଥିବ, ଚାଷ କରିପାରିବନି।
ଯାହା ସବୁ ବ୍ୟବସ୍ଥା ଏଠି ଆଭେଲେବଲ୍ ଅଛି।
ହଁ, ଚାଷ କରିବାକୁ ହେଲେ ଆଗେ ଗୋଟେ ବୋରିଂ କରିବାକୁ ପଡ଼ିବ।
ଚୋର ଆସି ନେଉନାହାନ୍ତି ଚୋରି କରିକି?
ଆଉ ଚାବି ପଡ଼ିଛି ତ, ଚାବି ଦେଖୁନାହାନ୍ତି, କଡ଼ି ପକା ହେଇଛି।
ନହେଲେ ବିଲରୁ ପନିପରିବା ସବୁ ନେଉନାହାନ୍ତି ଚୋରି କରିକି ଚୋର?
ଆଗରୁ ଚୋରି କରିଥିଲେ, ଏବେ ଆଉ ଚୋର ନାହିଁ।
ଆମ ସହିତ ଅଛନ୍ତି ମହେଶ୍ୱର ମାଝୀ। ସେ ପେଶାରେ ଜଣେ ଟେଲର, ଜଣେ ଚାଷୀ ମଧ୍ୟ, ଆଉ ଭଲ ସୁନ୍ଦର ଗୀତ ବି ଗାଆନ୍ତି ସୁମଧୁର ସ୍ୱରରେ। ଚାଲନ୍ତୁ ଆଜି ଶୁଣିବା ତାଙ୍କର ଜଗନ୍ନାଥଙ୍କ ଭଜନ। ହଉ ହଉ ଦାଦା, ହଉ, ଷ୍ଟାର୍ଟ।
ଅନ୍ଧଡ଼ାକୁ ଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ, ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଆରେ ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଅନ୍ଧଡ଼ାକୁ ଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ। ଅନ୍ଧଡ଼ାକୁ ଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ମୃଗୁଣୀ ଡାକିଲା ତତେ ରେ, ତା ଡାକ ଶୁଣୁ ତୁରିତେ। ଗଜ ଡାକିଲା ରତେ, କୁମ୍ଭୀରକୁ ମାରୁ ସତେ। ଓ ମୃଗୁଣୀ ଡାକିଲା ତତେ ରେ,